ଭଦ୍ରକ ଭଣ୍ଡାରୀପୋଖରୀ ବ୍ଲକର ରଘୁନାଥପୁରରେ ଥିବା ବୈତରଣୀ ନଦୀରେ ଅବସ୍ଥିତ କଣ୍ଟିଘାଇ। ପ୍ରତିବର୍ଷ ବର୍ଷା ଋତୁରେ ଏହି ବୈତରଣୀ ନଦୀର ବନ୍ୟାଜଳ କଣ୍ଟିଘାଇ ଦେଇ ପ୍ରବେଶ କରିଥାଏ, ଯାହାଦ୍ୱାରା ଧାମନଗର ବ୍ଲକର 23ଟି ପଞ୍ଚାୟତ ଏବଂ ଭଣ୍ଡାରୀପୋଖରୀ ବ୍ଲକର 6ଟି ପଞ୍ଚାୟତ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଥାଏ। ଫଳରେ ବନ୍ୟାଜଳ ଘେରରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି ସ୍ଥାନୀୟ ବାସିନ୍ଦା। ଏନେଇ ଉଭୟ ବ୍ଲକ ପକ୍ଷରୁ କଣ୍ଟିଘାଇର ସ୍ଥାୟୀ ପ୍ରତିକାର ପାଇଁ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କଠାରେ ଦାବି କରି ଆସୁଥିଲେ ମଧ୍ୟ ସମସ୍ତେ ସାଜିଛନ୍ତି ନୀରବଦ୍ରଷ୍ଟା। ତେବେ ଆଗକୁ ବର୍ଷା ଦିନ ଆସୁଥିବାରୁ ଖୁବ୍ ଭୟଭୀତ ହୋଇଯାଇଛନ୍ତି ସ୍ଥାନୀୟ ଲୋକେ।
ଖରା 4 ମାସ, ଯେଉଁ ଖରା ମାସ ସୁସ୍ଥରେ ରହୁଛୁ, ଆଉ ବର୍ଷା ଯେଉଁ 4-5 ମାସ ମାନେ ବିପଦରେ ପୁରା ଆମେ ସମ୍ମୁଖୀନ ହେଉଛୁ। ଏହାଦ୍ୱାରା କି ବିଲ ବାଡ଼ି କ୍ଷତିଗ୍ରସ୍ତ, ଘର ଦ୍ୱାର ବି ସେ କ୍ଷତିଗ୍ରସ୍ତ ହେଇଯାଉଛି। ଆଉ ସେଇଥିପାଇଁ ଆମେ ସରକାରଙ୍କୁ କହୁଛୁ, ଏଇଟା କେମିତି ପୁରା ନିରାପଦ କରାଯାଉ।
ଆମେ ପାଣି ଘେରରେ ସବୁବେଳେ ରହୁଛୁ। 4 ମାସ ଯଦି ଭଲ ରହିଲୁ, ମାନେ ଖରାପ 6 ମାସ ଭଲ ରହୁଛୁ, 4 ମାସ ପୁରାପୁରି ପାଣି ଘେରରେ ରହୁଛୁ। ଏଇଭଳି ପରିସ୍ଥିତି। ଗୋରୁ ଗାଈ ଏ ପଞ୍ଚାୟତ ସାରା ଟୋଟାଲି ପୁରାପୁରି ଏଣ୍ଟାୟାର ପୁରାପୁରି ଖରାପ ପୁରାପୁରି।
ସେପଟେ ଯାଜପୁର ଜଳସେଚନ ଅଧୀନରେ ଥିବା ଆଖୁଆଗଦା ଜଳସେଚନ ସବଡିଭିଜନ ଏହି କଣ୍ଟିଘାଇ ଦାୟିତ୍ୱରେ ଥିବାବେଳେ 2011-12 ଆର୍ଥିକ ବର୍ଷରେ କଣ୍ଟିଘାଇର ନିର୍ମାଣ ପାଇଁ 5 କୋଟି 68 ଲକ୍ଷ ଟଙ୍କା ବ୍ୟୟ ହୋଇଥିଲା। ତେବେ ଏହାପରେ କୌଣସି ଅନୁଦାନ ଆସିନଥିବାରୁ ବନ୍ଧ ନିର୍ମାଣ ହୋଇପାରୁନାହିଁ ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ।
2012 ମସିହାରେ ରିପେୟାରିଂ ହେଇଥିଲା। ତାପରେ ଅଦ୍ୟାବଧି ଏପର୍ଯ୍ୟନ୍ତ କିଛି ଆମେ ତା ଭିତରେ କାମ କରିନାହୁଁ କି ଖର୍ଚ୍ଚ ମଧ୍ୟ ହେଇନାହିଁ ତା ଭିତରେ। କିନ୍ତୁ ଗତ କାଲି କଲେକ୍ଟର ଆସିଥିଲେ ଏବଂ ତାକୁ ବୁଲି ଦେଖିଥିଲେ ଏବଂ ତାକୁ ହାଇ ଲେଭେଲ୍ କମିଟିରେ ପାସ୍ କରି ତାକୁ କାମ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ସ୍ଥାୟୀ ପ୍ରତିକାର ଯେହେତୁ ବନ୍ଧି ସେଟା ପୂର୍ବରୁ ଅଛି, ଆମ କଣ୍ଟିଘାଇ କଣ୍ଟିରେ ପାଣି ଯିବ ଏବଂ ତାକୁ ବନ୍ୟା ନିୟନ୍ତ୍ରଣ କରିବା ପାଇଁ ତାକୁ ବ୍ୟବସ୍ଥା କରାଯାଇଛି। କିନ୍ତୁ ବର୍ତ୍ତମାନ ତାକୁ ଆସି ହାଇ କମିଟି ଲେଭେଲ୍ ଦେଖିଲା ପରେ, ସର୍ଭେ ହେଲା ପରେ, ତାପରେ ତାକୁ ସ୍ଥାୟୀ ପ୍ରତିକାର କରାଯିବ ବୋଲି କାଲି କଲେକ୍ଟରଙ୍କ କଥା ହେଇଛୁ।
ତେବେ କେବେ ଏହି ବନ୍ୟାଜଳ ପ୍ରପୀଡ଼ିତ ବାସିନ୍ଦାଙ୍କ ଜୀବନ ପ୍ରକ୍ରିୟା ସାଧାରଣ ହେଉଛି, ତାହା ଦେଖିବାକୁ ବାକି ରହିଲା। ଭଦ୍ରକରୁ ରାଜେନ୍ଦ୍ର ଜେନାଙ୍କ ରିପୋର୍ଟ, MBC news.